ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍, ଦୁଇ ମୃତ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଲରମ୍ଭା କୁର୍ତ୍ତୁଲା ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟିଲା ବାଇକ୍, ଦୁଇ ମୃତ। ଲରମ୍ଭା ପୋଲିସ ପକ୍ଷରୁ ପାଟ୍ରୋଲିଂ କରୁଥିବା ବେଳେ କୁର୍ତ୍ତୁଲା ଲରମ୍ଭା ରାସ୍ତାରେ ଦୁଇ ଜଣ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିବା ଦେଖି ଉଦ୍ଧାର କରି ଖସିଏନ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଜଣକୁ ଡାକ୍ତର ମୃତ ଘୋଷଣା କରିଥିବା ଓ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ସ୍ଥାନାନ୍ତରିତ କରିଥିଲେ। ଆମ୍ବୁଲାନ୍ସରେ ବଲାଙ୍ଗୀର ନେବା ରାସ୍ତାରେ ଅନ୍ୟ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକ ଦୁଇ ଜଣ ହେଲେ ଲରମ୍ଭା ଥାନା କହ୍ନେଇଟାଲ ଗାଁର ରାହୁଲ ଗୁରୁ ଓ ବିଶ୍ୱନାଥ ସେଠ। ସେମାନେ କୌଣସି କାମରେ ବଲାଙ୍ଗୀର ସଦର ଥାନା ବାଘଡୁଙ୍ଗୁରୀ ଗାଁରୁ ନିଜ ଗାଁ କହ୍ନେଇଟାଲ ଫେରୁଥିବା ବେଳେ ଘଟିଥିଲା ଅଘଟଣ। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ଲରମ୍ଭା ପୋଲିସକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। Bureau report, Mirza news.
ଲରମ୍ଭା police ଦୁଇ ଜଣଙ୍କୁ ନେଇକି ଆସିଥିଲା ଆକ୍ସିଡେଣ୍ଟ କେସ୍ରେ। ଗୋଟେ ବ୍ରଟ୍ ଡେଡ୍ ହେଇକି ଆସିଥିଲା, ସେ ହେଉଛି ରାହୁଲ ଗୁରୁ, 17 ବର୍ଷ ମେଲ୍। ଆଉ ଜଣେ ଯିଏ ଆସିଥିଲା, ସିଏ ତାର ବି ବହୁତ ସିଭିୟର୍ ଇଞ୍ଜୁରି ଅଛି, ତାର ଫିମର ଫ୍ରାକ୍ଚର୍ ଅଛି ଆଉ ଟିବିଆଟା ଓପନ୍ ଫ୍ରାକ୍ଚର୍ ଅଛି। ତ ଏବେ ଆମେ ତାକୁ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜକୁ ରେଫର୍ କରିଦେଇଛୁ। ବାକି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦିଆହେବା କଥା ତାକୁ ଦିଆହେଇଯାଇଛି। ଏବେ 108 ଡକା ହେଇଛି, ସେ ଏବେ ଯିବ ବଲାଙ୍ଗୀର।